ସେଟା ମୁଁ
ଆପଣ କହିଲେ ପାଟଶାଣୀଙ୍କ କଥା, କିନ୍ତୁ ଏପଟେ ରଘୁ ସାହୁ
ନା, ମୁଁ ତ କିଛି କହିନି ସେ ବିଷୟରେ, କାରଣ ଜଣେ ଆପଣ ଜାଣିଛନ୍ତି, ସେ ଟିକେଟ୍ ଯେଉଁ ଆସୁଛି କେବଳ ପାର୍ଟିର ଅଧ୍ୟକ୍ଷ ଦିଅନ୍ତି, ସେଥିରେ ଦ୍ୱିତୀୟ ଲୋକଙ୍କର କିଛି ସ୍ଥାନ ନଥାଏ। ସେ କେଉଁ କ୍ରାଇଟେରିଆ ଦେଉଛନ୍ତି, କାହିଁକି ଦେଉଛନ୍ତି, କ'ଣ ଦେଉଛନ୍ତି, ସେ ବିଷୟରେ ମୁଁ କିଛି ମନ୍ତବ୍ୟ
କୁହାଯାଉଛି ଆଜି ଯେଉଁ ଶଙ୍ଖ ଭବନରେ ବୈଠକ ବସିଥିଲା, ତାକୁ ନେଇ ଚର୍ଚ୍ଚା ହେଇଛି ବୋଲି।
କେଉଁ ମନ୍ତବ୍ୟ ବସିଥିଲା?
ଆଜି ପୁରୀ ସଂସଦୀୟ କ୍ଷେତ୍ରକୁ ନେଇ ଆପଣଙ୍କର ଏବଂ ବିଧାୟକ ପ୍ରାର୍ଥୀ
ଆଲୋଚନା ଗୋଟେ କରୁ ଆମେ, କେମିତି କ'ଣ କରିବା ନ କରିବା, କେଉଁଠି ସମସ୍ତେ ଯୋଡ଼ି ହେବା, କ'ଣ କରିବା, କିଛି ଗୋଟେ ଆଲୋଚନା ଚାଲିଛି।
ପାଟଶାଣୀଙ୍କ ପୁଅ ବି ଥିଲେ, ତାକୁ ମିଳିବ ପୁଣି ଟିକେଟ୍?
ଆଜ୍ଞା, ତାଙ୍କ ବିଷୟରେ ମୁଁ କିଛି କହିବାନି, ସେ ବହୁତ ଜ୍ୟେଷ୍ଠ ଲୋକ, ବୟୋଜ୍ୟେଷ୍ଠ ଲୋକ। ଆଉ ମୁଁ ଟିକେଟ୍ ବିଷୟରେ ଆପଣଙ୍କୁ କହିସାରିଲିଣି, ସେଥିରେ ମୋର କିଛି ରୋଲ୍ ନାହିଁ।
ତଥାପି ସାର୍, ଏଥର ଲଢ଼େଇ କେମିତି ହେବ? ସମ୍ବିତ ପାତ୍ରଙ୍କୁ ଆପଣ କେମିତି ଟକ୍କର ଦେବେ? କେମିତି?
ଆଜ୍ଞା, ତାଙ୍କ ବିଷୟରେ ମୁଁ ବେଶୀ ଜାଣିନି ବେଶୀ। ସେ ଜଣେ ଚର୍ଚ୍ଚିତ ଲୋକ ମୁଁ ଭାବୁଛି, ଆଉ ଜଣେ ସିଏ ଆସିଛନ୍ତି। ମୁଁ ମୋ ନିଜ କଥା ଦେଖୁଛି, କେମିତି ମୁଁ ନିଜକୁ ସଜାଡ଼ିବି, କେମିତି ମୋ ଦେହରେ ମୋର କେମିତି ଗ୍ରହଣୀୟ ହେବି, ପ୍ରଭୁଙ୍କର କେମିତି ମୋ ଉପରେ ଆଶୀର୍ବାଦ ରହିବ, ଆଉ ଲୋକଙ୍କର, ପ୍ରଭୁଙ୍କର, ଜଗନ୍ନାଥଙ୍କ ବିନା କିଛି ହୁଏନି। ମୁଁ ଆଶୀର୍ବାଦ ଲୋଡ଼ିବି ତାଙ୍କଠୁ।
ସାର୍, ପୁରୀରେ ଏତେ ଦିନ ଆପଣ ତ ବୁଲାବୁଲି ସେଠି କଲେଣି, ବର୍ତ୍ତମାନ କେତେ ଦୂର ଅଗ୍ରଗତି?
ଆଜ୍ଞା, ଅଗ୍ରଗତି, ଆଜ୍ଞା, ମୁଁ ପୁରୀ ଲୋକ ଆଜ୍ଞା। ଆମର ଘର ହେଉଛି ରାମଚଣ୍ଡୀ ସାହି, ଗାଁଟା ହେଉଛି ପିପିଲି ଡେଲାଙ୍ଗ। ଆମେ ସେଇ ଅଞ୍ଚଳ ପିଲା। ସେଇଠୁ ଛୋଟବେଳେ ଚାଲି ଯାଇଥିଲି ବୋର୍ଡ଼ିଂ ସ୍କୁଲ, କଲେଜ, ମୋର ଚାକିରି ବାହାରେ ରହିଲା। ଏଇ ଜୀବନର ଉତ୍ତରାର୍ଦ୍ଧରେ ପ୍ରଭୁ ଜନ୍ମ ଦେଇଥିଲେ ଯେ ପୁରୀ ଜିଲ୍ଲାରେ, ଆଉ ପ୍ରଭୁ ଟାଣି ଆଣିଛନ୍ତି ଶେଷ।
ପରୀକ୍ଷା ସାର୍ ଆରମ୍ଭ କରୁଛନ୍ତି, ସେଦିନ ଫାଷ୍ଟ ଆପଣଙ୍କ ସେଠି?
ଦେଖନ୍ତୁ, ଏଇଠି ଆପଣ ସବୁ ଜାଣିଛନ୍ତି ମୋ ବିଷୟରେ। ମୁଁ ଏଇଠି ରାଜନୀତିକ ଯେଉଁ ଆରମ୍ଭ କଲି, ଏଇଟା ଭୁବନେଶ୍ୱରରୁ ଆରମ୍ଭ କରିଥିଲି, ଭୁବନେଶ୍ୱର ରହିଥିଲି। ପୁରୀରେ ଏଇନା ପ୍ରଥମ ଥର ପାଇଁ ପ୍ରାର୍ଥିତ୍ୱ ମୋତେ ଦେଇଛନ୍ତି। ସୋ ନ୍ୟାଚୁରାଲି ମୁଁ ମାନେ ଏତେ ପୁରୁଣା ବି ନୁହଁ, ଏତେ ନୂଆ ବି ନୁହଁ, କିଛି ମୋର ଅନୁଭବ ଅଛି। ତଥାପି ମୁଁ ଯେମିତି କହିଲି, ମୁଁ ସେଇ ଅଞ୍ଚଳର ପିଲା, ପୁରୀ ଜିଲ୍ଲାର, ପୁରୀ ସହରର ପିଲା ମୁଁ। ମୋତେ ଜନ୍ମ ସେଠି ପ୍ରଭୁ ଦେଇଥିଲେ, ମୋତେ ସେଠୁ ସେତେବେଳକୁ ପ୍ରଭୁ ସେଠି ଡାକି ଟାଣି ଆଣିଛନ୍ତି। ନିଶ୍ଚୟ ପ୍ରଭୁଙ୍କର, ଜଗନ୍ନାଥଙ୍କର କିଛି ନା କିଛି ଉଦ୍ଦେଶ୍ୟ ଅଛି।